ବାଲିକୁଦା ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ଶିଶୁ ରୋଗ ବିଶେଷଜ୍ଞ ସ୍ଥାୟୀ ନିଯୁକ୍ତି ଏବଂ 24 ଘଣ୍ଟିଆ ଏମବିବିଏସ୍ ଡାକ୍ତରୀ ସେବା ଯୋଗାଇ ଦେବା ନିମନ୍ତେ ବାଲିକୁଦା ମେଡିକାଲ ପରିସରରେ ଆମରଣ ଅନଶନ ଓ ଗଣଧାରଣା ଦିଆଯାଇଛି। ଶେଷରେ ସିଡିଏମ୍ଓ ଏବଂ ଏଡିଏମ୍ଓ ମହାଶୟ ଆସି ଡାକ୍ତର ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆଗକୁ ମେଡିକାଲରେ ଆଉ ଅବହେଳା ହେବନି ବୋଲି କହିବା ପରେ ଅନଶନରୁ ଓହରିଥିଲେ। ଡାକ୍ତର କର୍ମଚାରୀଙ୍କୁ ମିଠା ଓ ପାଣି ଗ୍ରହଣ କରିବାକୁ ଦେଇଥିଲେ। ତେବେ ଯୁବ ସମାଜସେବୀଙ୍କ ଦାବି ଥିଲା, ଯଦି କିଛି ଦିନ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଡାକ୍ତର ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ କରାଯିବ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।